ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ କରଡ଼ି ଭଜା ବନାମି। ଆମର୍ ପଶ୍ଚିମ ଓଡ଼ିଶା ଥି ସମସ୍ତେ ବହୁତ ଭଲ ପାଏସନ୍ କରଡ଼ି ଭଜା ଖାଇବାର୍ ଲାଗି, ଆଉ ବନାବାରଟା ବହୁତ ସହଜ ଏ, କିଛି ବେଶୀ ଜିନିଷ୍ ବି ନାଇଁ ଲାଗେ। ତେବେ ଚାଲୁନ୍, ଏ କରଡ଼ି ଭଜା ଲାଗି ଆମକୁ କାଣା କାଣା ସବୁ ଜିନିଷ୍ ଲାଗ୍ବା ଯେ ପହିଲା ଆମେ ଦେଖିନେମା। ପହିଲା ତ ମୁଇଁ ଇନେ କରଡ଼ି ନେଇଛେଁ। କରଡ଼ିକେ ଆମେ ଭଲସେ ଟିକେ ଧୋଇଦେମା ଆଉ କରଡ଼ିକେ ଚିପି କରି ନେମା। ଇନେ ମୁଇଁ ଅରୁଆ ଚାଉଳ ନେଇଛେଁ ଗୋଟେ ଗିନା ବାଗିର୍, ତାହାକେ ମୁଇଁ 2-3 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଆଉ 3ଟା ଶୁଖା ମିର୍ଚା ନେଇଛେଁ, ଗୋଟେ ଚାମଚ ବାଗିର୍ ଜିରା ନେଇଛେଁ ଆଉ ଲେସୁନ୍ ନେଇଛେଁ। ତ ଇହାଦେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେମା ଆଉ ଅରୁଆ ଚାଉଳ, ଜିରା, ଲେସୁନ୍, ମିର୍ଚାକେ ବାଟିଦେମା। ମୁଇଁ ଇନେ 3ଟା ଶୁଖା ମିର୍ଚା ନେଇଛେଁ। ଯଦି ଆପଣମାନେ ଆଉ ଟିକେ ରାଗ ଖାଏସନ୍ ତ ଆଉ ଟିକେ ବି ଦେଇପାରବେ। ତ ଚାଉଲକେ ଭଲସେ ଧୋଇ କରି ଦେଇଦେମା। ଏଥି ଟିକେ ବାଗିର୍ ପାଏନ୍ ଦେଇକରି ଭଲସେ ବାଟିଦେମା। ଦେଖୁନ୍, ମୁଇଁ ଚାଉଲକେ ଭଲସେ ବାଟି ଦେଇଛେଁ। ତ ଇହାଦେ ଆମେ କରଡ଼ିକେ ଭଲ କରି ଚିପି ନେମା। ଇନେ ମୁଇଁ ଗୋଟେ ବଡ଼ ଉଇଲଟେ ନେଇଛେଁ, ତାହାକେ ମୁଇଁ କୁଟକୁଟି କରି କାଟି ଦେଇଛେଁ। ଆଉ ମିର୍ଚା ଦୁଇଟା ବି ନେଇଛେଁ, ତାହାକେ ଦେଇଦେମା। ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଅଧା ଚାମଚ ହଳଦୀ ଗୁଣ୍ଡ ବି ଦେଇଦେମା। ଅଧା ଚାମଚ ମିର୍ଚା ଗୁଣ୍ଡ ବି ଦେଇଦେମା। ଏଇଟା ମୁଇଁ କଲର୍ ମିର୍ଚା ନେଇଛେଁ। ଇହାଦେ ଆମେ 2-3 ଚାମଚ ବାଗିର୍ ପିଠଉକେ ଦେଇଦେମା, ଯେନ୍ଟାକି ଆମେ ବାଟିକି ରଖିଥିଲା। ଓ ହାତେ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ଇ କରଡ଼ି ଭଜାଥି ବେଶୀ ମସଲା ବି କିଛି ନାଇଁ ଲାଗେ ଆଉ ଖାଇବାର୍ ଲାଗି ବହୁତ ଭଲ ଲାଗ୍ବା। ଦେଖୁନ୍, ସବୁ ଜିନିଷ୍ ଭଲସେ ମିଶିଗଲାନ। ତ ଇହାଦେ ଆମେ କରଡ଼ିକେ ଭାଜ୍ମା। ତାର୍ ଲାଗି ଗ୍ୟାସ୍ତେ ଗୋଟେ ତାୱା ଗରମ କର୍ମା। 2 ଚାମଚ ବାଗିର୍ ତେଲ ଦେଇଦେମା। ତ ତେଲ ଗରମ ହେଇଗଲାନ। ତ ଇହାଦେ ଆମେ କରଡ଼ିକେ ଦେଇକରି ଭଲସେ ଛାପିଦେମା। ଚକେଲ ଭଲିଆ କରଡ଼ିକେ ଦେଇଦେମା ପତଲା କରିକରି, ଯେ କରଡ଼ି ଭଜାଟା ଟିକେ କ୍ରିସ୍ପି ଲାଗ୍ବା। ଆପଣମାନେ ଛୋଟ ଛୋଟ କରି ଯେନ୍ ପିଠା ଯେନ୍ତା ବନାସନ୍ ହେ ସାଇଜ୍ରେ ବି ତାୱାରେ ଭାଜି ପାରବେ। ଆପଣମାନଙ୍କୁ ଯେନ୍ତା ସୁବିଧା ଲାଗ୍ବା ହେନ୍ତା କରି ଭାଜବେ। ତ କରଡ଼ିକେ ମୁଇଁ ଦେଇଦେଲିନ। ଇହାଦେ ଆମେ ଢାପି କରି 5 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିଦେମା ଆଉ ଛାଡ଼ିଦେମା, ଯେନ୍ତାକି କରଡ଼ି ବି ଭଲସେ ସବୁ ସିଝିଯିବା। 5 ମିନିଟ୍ ହେଇଗଲାନ ଆଉ କରଡ଼ି ବି ସିଝିଗଲାନ। ତ କରଡ଼ିକେ ଇହାଦେ ଆମେ ଉଲ୍ଟେଇ ଦେମା। ଦେଖୁନ୍, ବଢ଼ିଆ କଲର୍ ଆସିଛେ। ତ ଆର ସାଇଡ଼୍ରୁ ବି ଆମେ 3-4 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରି କରି ଛାଡ଼ିଦେମା। ଆର ସାଇଡ଼୍ ବି ଭଲସେ ହେଇଯିବା। ଆଉ ନି ଢାପୁନ, ଢାପଲେ ଲେଦଗେଦା ହେଇଯିବା ଆଉ କ୍ରିସ୍ପି ନି ହୁଏନ। 3-4 ମିନିଟ୍ ହେଇଗଲାନ ଆଉ କରଡ଼ି ଭଜା ବି ଦୁଇ ସାଇଡ଼୍ରୁ କ୍ରିସ୍ପି ହେଇଯାଇଛେ। ତ ଆପଣମାନେ ଏନ୍ତା କରି ଥରେ ଏଇ କରଡ଼ି ଭଜାକେ ବନେଇକରି ଗରମ ପଖାଲ ନହେଲେ ବାସି ଭାତ ସାଙ୍ଗେ ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି କହିବେ।
ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ ଆଉ ଆମର୍ ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ରଶ୍ମି କୁକିଂ ଚ୍ୟାନେଲ୍ ବୋଲିକରି ମୋର୍ ଆଉ ଗୋଟେ ଚ୍ୟାନେଲ୍ ଅଛେ, ସେନ୍କେ ବି ଯାଇକରି ଆପଣମାନେ ସବୁ ନୂଆ ନୂଆ ରେସିପି ମାନେ ଦେଖିପାରବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।